ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଗରୁ ଦେଖିଥିଲେ ଯେଉଁ OSSSCର ଅଫିସିଆଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, ସେଠି ସେ ମେନସନ୍ କରିଥିଲେ ଜୁଲାଇରେ ପିଓ ଏକ୍ଜାମ୍ ହେବ, ତା ସହିତ ଜୁଲାଇରେ ହିଁ ଆପଣଙ୍କର RI, ARI, ଅମିନ୍, SFS ପାଇଁ ନୋଟିଫିକେସନ୍ ଆସିବ। କିନ୍ତୁ ପରେ ସେ ନୋଟିଫିକେସନ୍ ଆଣିନଥିଲେ। ଆପଣଙ୍କର ଜୁଲାଇ ମାସ ଅତିକ୍ରମ କରିଗଲା ପରେ ବି ନୋଟିଫିକେସନ୍ ଆସିଲାନି। ତାଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆମେ ଯେତେବେଳେ ଦେଖିଲେ, ସେଥିରେ ବି ସେ ଡେଟ୍ ବି ମେନସନ୍ ଆଉ କରିନଥିଲେ, ତାକୁ ହଟେଇ ଦେଇଥିଲେ। ବର୍ତ୍ତମାନ ସେ ଅପଡ଼େଟ୍ କରିଦେଇଛନ୍ତି ତାଙ୍କର କେବେ ଆସିବ ନୋଟିଫିକେସନ୍। ତ ବର୍ତ୍ତମାନ ଆମେ ଯଦି ଦେଖିବା, ତା ପୂର୍ବରୁ କ'ଣ କ'ଣ ପୋଷ୍ଟ ପାଇଁ ନୋଟିଫିକେସନ୍ ଆଣିବେ ସେମାନେ କେଉଁ ମାସରେ, ଦେଖନ୍ତୁ। ଏଠି ଆପଣଙ୍କର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ଆଣ୍ଡ ରେଡ଼ିଓଗ୍ରାଫର, ଅଗଷ୍ଟରେ ହିଁ ଆପଣଙ୍କର ତା ନୋଟିଫିକେସନ୍ ଆସିବ। ବାକି ଆପଣ forester and forest guard post ପାଇଁ ୱେଟ୍ କରିଛନ୍ତି, ତାର ମଧ୍ୟ ଅଗଷ୍ଟର 2023, ମାନେ ଏଇ ମାସରେ ଆସିବ ନୋଟିଫିକେସନ୍। ସେମିତି pharmacist and multipurpose health worker male ପାଇଁ ଆସିବ ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ନୋଟିଫିକେସନ୍। ତାପରେ ଆପଣଙ୍କର revenue inspector and assistant revenue inspector, then ଆପଣଙ୍କର ରହୁଛି ଅମିନ୍, ICDS supervisor, field statistical field surveyor, ଏଗୁଡ଼ିକ ଆପଣଙ୍କର ଅକ୍ଟୋବର ହିଁ ଆସିବ ନୋଟିଫିକେସନ୍। ମାନେ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ 2 ମାସ ପରେ ଆପଣ ନୋଟିଫିକେସନ୍ ଆସିବ। ତ ଆପଣମାନେ ସିଓର ହେଇଯାଆନ୍ତୁ ଯେ ନୋଟିଫିକେସନ୍ ଯେମିତି ହେଲେ ହିଁ ଆସିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବା ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ଏମିତି ବି ନୁହଁ ପାହାଡ଼ ଖୋଳୁ ଖୋଳୁ ମାନେ ଯେଉଁ ମୂଷା ବାହାରିବ, ସେମିତି କିଛି କଥା ନାହିଁ, ଯେମିତି ପିଓ ଏକ୍ଜାମ୍ରେ ହେଇଥିଲା। ତ ପ୍ରିପାରେସନ୍ କରନ୍ତୁ, ହୁଏତ କିଛି ବି କରିଦେଇପାରନ୍ତି ସେମାନେ, ତାଙ୍କ ହାତରେ ସବୁ କିଛି ରହିଛି। ଆମର ତ ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଛି, ତ ଆଗକୁ ସେମାନେ ଠିକ୍ ହେବେ ବୋଲି ଯାହା ଆଶା କରାଯାଉଛି, ସେମିତି କିଛି କରିବେ ନାହିଁ। ତ ବାକି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କ'ଣ ରହିଛି ନା ଲାଇଭଷ୍ଟକ୍ ଇନ୍ସପେକ୍ଟର। ଲାଇଭଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଅଗଷ୍ଟ ହିଁ ନୋଟିଫିକେସନ୍ ଆସିବ, ଯେଉଁ LI କୁହାଯାଉଛି। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଯଦି ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହାଦ୍ୱାରା ସେମାନେ କ୍ଲିୟର ହେଇପାରିବେ, ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଆଣ୍ଡ ଅନ୍ୟ ଏକ୍ଜାମ୍ ପାଇଁ ଯଦି ପୁରା ସିରିୟସଲି ପ୍ରିପେୟାର କରୁଛନ୍ତି, ସେଥିପାଇଁ ସେମାନେ ଲାଗିପାରିବେ। ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming exams.